ଟ୍ୱିନ୍ ସିଟିରେ ପ୍ରବଳ ବର୍ଷା। ଗତ କିଛି ସମୟ ଧରି କଟକ ଭୁବନେଶ୍ୱରରେ ବର୍ଷା ଜାରି ରହିଛି, ଯାହାକୁ ନେଇ ପାଣିପାଗ ବିଭାଗ ପକ୍ଷରୁ ୱାର୍ଣ୍ଣିଂ ଜାରି କରାଯାଇଛି। ଘଡ଼ଘଡ଼ି ସହ ବର୍ଷା ନେଇ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ଆଗାମୀ 2ରୁ 3 ଘଣ୍ଟା ଧରି ଘଡ଼ଘଡ଼ି ସହ ବର୍ଷା ହେବା ନେଇ ସୂଚନା ମିଳିଛି। ବର୍ଷାର ପରିମାଣ କିଛି ସ୍ଥାନରେ ଏତେ ଅଧିକ ରହିପାରେ ଯେ ରାସ୍ତା ଦୃଶ୍ୟମାନ ବି ନ ହୋଇପାରେ, ଯାହାକୁ ନେଇ ସତର୍କ ସୂଚନା ଦିଆଯାଇଛି। ପାଣିପାଗ ବିଭାଗରୁ ଟ୍ୱିନ୍ ସିଟି ପାଇଁ ୱାର୍ଣ୍ଣିଂ ଜାରି କରାଯାଇଛି। ଘଡ଼ଘଡ଼ି ସହ ବର୍ଷା ନେଇ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ବର୍ଷାର ପରିମାଣ ଏତେ ରହିପାରେ ଆଗାମୀ 2-3 ଘଣ୍ଟା ଯାଏଁ ଯେ ଏମିତିକି ରାସ୍ତାର ମଧ୍ୟ ଦୃଶ୍ୟମାନ ନ ହେବା ନେଇ ସତର୍କ ସୂଚନା ଜାରି କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ଘଡ଼ଘଡ଼ି ସହ ବର୍ଷା ନେଇ ଭୁବନେଶ୍ୱର, କଟକ ଉଭୟ ଟ୍ୱିନ୍ ସିଟି ପାଇଁ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଟ୍ୱିନ୍ ସିଟିରେ ପ୍ରବଳ ବର୍ଷା। ଗତ କିଛି ସମୟ ଧରି କଟକ ଭୁବନେଶ୍ୱରରେ ବର୍ଷା ଜାରି ରହିଛି, ଯାହାକୁ ନେଇ ପାଣିପାଗ ବିଭାଗ ପକ୍ଷରୁ ୱାର୍ଣ୍ଣିଂ ଜାରି ହୋଇଛି। ଘଡ଼ଘଡ଼ି ସହ ବର୍ଷା ନେଇ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ଆଗାମୀ 2ରୁ 3 ଘଣ୍ଟା ଧରି ଘଡ଼ଘଡ଼ି ସହ ବର୍ଷା ହେବା ନେଇ ସୂଚନା ମିଳିଛି। ବର୍ଷାର ପରିମାଣ କିଛି ସ୍ଥାନରେ ଏତେ ଅଧିକ ରହିପାରେ ଯେ ରାସ୍ତା ଦୃଶ୍ୟମାନ ବି ନ ହୋଇପାରେ, ଯାହାକୁ ନେଇ ସତର୍କ ସୂଚନା ଦେଇଛି ପାଣିପାଗ ବିଭାଗ। ଟ୍ୱିନ୍ ସିଟିରେ ଲାଗି ରହିଛି ବର୍ଷା। ଟ୍ୱିନ୍ ସିଟିରେ ପ୍ରବଳ ମାତ୍ରାରେ ବର୍ଷା ଲାଗି ରହିଛି। 2ରୁ 3 ଘଣ୍ଟା ଯାଏଁ ଏଭଳି ବର୍ଷିବା ନେଇ ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ବର୍ଷା ଏତେ ପରିମାଣରେ ରହିବ ଯେ କିଛିକାଂଶରେ ବା କେତେକାଂଶରେ ରାସ୍ତା ମଧ୍ୟ ଦୃଶ୍ୟମାନ ନ ହୋଇପାରେ ବୋଲି ପାଣିପାଗ ବିଭାଗ ସତର୍କ ସୂଚନା ଜାରି କରିଛି। ପ୍ରବଳ ବର୍ଷା ଲାଗି ରହିଛି ଟ୍ୱିନ୍ ସିଟିରେ। ଗତ କିଛି ସମୟ ଧରି ଉଭୟ କଟକ ଏବଂ ଭୁବନେଶ୍ୱରରେ ବର୍ଷା ଜାରି ରହିଛି, ଯାହାକୁ ନେଇ ପାଣିପାଗ ବିଭାଗ ବା ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ୱାର୍ଣ୍ଣିଂ ଜାରି କରାଯାଇଛି। ଟ୍ୱିନ୍ ସିଟି ରାସ୍ତା ଉପରେ ଆପଣ ଭିଜୁଆଲ ଦେଖୁଛନ୍ତି, ଆଣ୍ଠୁଏ ଉଚ୍ଚର ପାଣି ଜମି ରହିଛି ବିଭିନ୍ନ ସ୍ଥାନରେ। ଏନେଇ ମଧ୍ୟ ପାଣିପାଗ ବିଭାଗ ପକ୍ଷରୁ ୱାର୍ଣ୍ଣିଂ ଜାରି କରାଯାଇଛି। ଆଗାମୀ 2ରୁ 3 ଘଣ୍ଟା ପ୍ରବଳ ବର୍ଷିବା ନେଇ, ଟ୍ୱିନ୍ ସିଟିରେ ପ୍ରବଳ ବର୍ଷିବା ନେଇ ପାଣିପାଗ ବିଭାଗ ୱାର୍ଣ୍ଣିଂ ଜାରି କରିଛି। ବର୍ଷା ଏତେ ପରିମାଣରେ ରହିବ, ତାର ଘନତ୍ୱ ଏତେ ରହିବ ଯେ ରାସ୍ତା ଦୃଶ୍ୟମାନ ନ ହୋଇପାରେ ବୋଲି ମଧ୍ୟ ପାଣିପାଗ ବିଭାଗ ପକ୍ଷରୁ ସତର୍କ କରି ଦିଆଯାଇଛି। ଆଗାମୀ 2ରୁ 3 ଘଣ୍ଟା ଧରି ଘଡ଼ଘଡ଼ି ସହ ବର୍ଷା ହେବା ନେଇ ମଧ୍ୟ ପାଣିପାଗ ବିଭାଗ ସୂଚନା ଦେଇଛି। ବର୍ଷାର ପରିମାଣରେ କିଛି ସ୍ଥାନରେ ଏତେ ଅଧିକା ରହିପାରେ ଯେ ରାସ୍ତା ମଧ୍ୟ ଦୃଶ୍ୟମାନ ନ ହୋଇପାରେ, ଯାହାକୁ ନେଇ ସତର୍କ କରିଛି ପାଣିପାଗ ବିଭାଗ। ଆପଣ ଦେଖୁଛନ୍ତି ଦୃଶ୍ୟ ରାଜଧାନୀ ଭୁବନେଶ୍ୱର ଏବଂ କଟକର। ଟ୍ୱିନ୍ ସିଟିରେ ବର୍ଷା ଲାଗି ରହିଛି। ଆପଣ ଦେଖୁଛନ୍ତି ଦୃଶ୍ୟ ଭୁବନେଶ୍ୱର ଏବଂ କଟକରେ ବର୍ଷା କିଛି ସମୟ ଧରି, ଗତ କିଛି ସମୟ ଧରି ପ୍ରବଳ ମାତ୍ରାରେ ବର୍ଷା ଲାଗି ରହିଛି। ତେବେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଉପସ୍ଥିତ ରହୁଛନ୍ତି ଆମ ଭୁବନେଶ୍ୱର ପ୍ରତିନିଧି ନିରଞ୍ଜନ ରେଡ୍ଡି। ନିରଞ୍ଜନ, ପାଣିପାଗ ବିଭାଗ ପକ୍ଷରୁ ଆଉ କ'ଣ କ'ଣ ସତର୍କ ସୂଚନା ଜାରି କରାଯାଇଛି ଏ ପ୍ରବଳ ବର୍ଷାକୁ ନେଇ?
ଦେଖନ୍ତୁ ବିବର୍ତ୍ତନ, ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କାର୍ଯ୍ୟାଳୟ ପକ୍ଷରୁ 11:45 ମିନିଟରେ ଯାହା ପୂର୍ବାନୁମାନ କରିଥିଲା କି କଟକ ଏବଂ ଭୁବନେଶ୍ୱର ସହରାଞ୍ଚଳରେ ପାଖାପାଖି 2ରୁ 3 ଘଣ୍ଟା ମଧ୍ୟରେ ପ୍ରବଳ ବର୍ଷା ହେବ। ଏଇ ଯୋଉ ବର୍ଷା ହେବ, ଏଇ ସମୟରେ ପ୍ରାୟ ଦୃଶ୍ୟମାନ ଟିକେ କମ ହେବ ଏବଂ ରାସ୍ତାଘାଟ ଟିକେ ପାଣି ହେବ ଏବଂ ଯିବା ଆସିବାରେ ଅସୁବିଧା ହେବ। ତା ସହିତ ମଧ୍ୟ ସେ ପୂର୍ବାନୁମାନ କରିଥିଲା କି ଯୋଉ ତଳିଆ ଅଞ୍ଚଳ, ସହରର ତଳିଆ ଅଞ୍ଚଳ ଏବଂ ଯୋଉଠି ବ୍ଲକେଜ ରହିଛି ସେଇଠି ପାଣି ଜମିବ, ମାନେ ଜଳମଗ୍ନ ହେଇଯିବାର ସମ୍ଭାବନା ରହିଛି ମଧ୍ୟ ଏହା ପୂର୍ବାନୁମାନ କରିଥିଲା ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ। ତା ସହିତ ଆପଣ ଜାଣିଥିବେ କି ଏଇ ଯୋଉ ଓଡ଼ିଶା, ସାରା ଓଡ଼ିଶାରେ ପାଖାପାଖି 14ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତା ସହିତ କଟକ ଭୁବନେଶ୍ୱର କଥା ଯଦି ଚିନ୍ତା କରିବା ଆମେ, ଅତି ପ୍ରବଳ ବର୍ଷା ହେବାର ମଧ୍ୟ ପୂର୍ବାନୁମାନ କରିଥିଲା ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କାର୍ଯ୍ୟାଳୟ, ଯାହାକି 11:45 ମିନିଟରେ ପୂର୍ବାନୁମାନ କରିଥିଲା କି ନେକ୍ସଟ 2ରୁ 3 ଘଣ୍ଟା ମଧ୍ୟରେ ଏଇ ଦୁଇଟି ସହର କଟକ ଏବଂ ଭୁବନେଶ୍ୱର ସହରାଞ୍ଚଳ ପ୍ରବଳର ବର୍ଷା ହେବ। ବର୍ଷା ହେବା ସହିତ ଜଳାର୍ଣ୍ଣବ ମଧ୍ୟ ହେବାର ମଧ୍ୟ ସମ୍ଭାବନା ରହିଛି, ଯାହା ଏବେ ବର୍ତ୍ତମାନ ସେଇ ପୂର୍ବାନୁମାନ ଯାହା କରିଥିଲେ ପାଣିପାଗ କାର୍ଯ୍ୟାଳୟ ପକ୍ଷରୁ, ତାହା ଏବେ ଭୁବନେଶ୍ୱର ଏବଂ କଟକରେ ପ୍ରବଳରୁ ପ୍ରବଳ ବର୍ଷା ହେବାରେ ଲାଗିଛି। ଏବଂ ଯଦି ଭୁବନେଶ୍ୱର କଥା ମୁଁ କହିବି, ଭୁବନେଶ୍ୱରରେ ପାଖାପାଖି ପ୍ରମୁଖ ଛକ ଗୁଡାକରେ ଏବେ ଜଳବନ୍ଦୀ ହେବାରେ ଲାଗିଛି।
ହେଇଯାଏ, ତାହା ଏବେ କମିକି 27 ସ୍ଥାନରେ ପହଞ୍ଚିଛି। ଭୁବନେଶ୍ୱର ମହାନଗର ନିଗମ ଯେଉଁଗୁଡ଼ାକର ଜଳ ହଠାତ୍ ଜମିଯାଏ, ସେଗୁଡ଼ିକୁ ନିଷ୍କାସନ କରିବା ପାଇଁ ପମ୍ପ ସେଟ୍ର ମଧ୍ୟ ବ୍ୟବସ୍ଥା କରାଯାଇଥାଏ। ତ ନିଶ୍ଚିତ ଭାବରେ ଏବେ ଯୋଉ ପୂର୍ବାନୁମାନ କରାଯାଇଥିଲା ଆଞ୍ଚଳିକ ପାଣିପାଗ ପକ୍ଷରୁ, ତାହା ଏବେ ଭୁବନେଶ୍ୱର ଏବଂ କଟକରେ ମଧ୍ୟ ପ୍ରବଳରୁ ପ୍ରବଳ ବର୍ଷା ହେଉଛି। ଏହା 2ରୁ 3 ଘଣ୍ଟା ପର୍ଯ୍ୟନ୍ତ ଜାରି ରହିବ ବୋଲି ମଧ୍ୟ ପୂର୍ବାନୁମାନ କରାଯାଇଛି।
ଆଗାମୀ 2ରୁ 3 ଘଣ୍ଟା ପର୍ଯ୍ୟନ୍ତ ଏଭଳି ପ୍ରବଳ ବର୍ଷା ଜାରି ରହିବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି ଏବଂ ଲୋକମାନଙ୍କୁ ସତର୍କ କରାଇଛି ଯେ ରାସ୍ତାରେ ଦୃଶ୍ୟମାନ ମଧ୍ୟ ନ ହୋଇପାରେ, ବର୍ଷାର ପରିମାଣ ଏତେ ରହିବ। ବହୁତ ବହୁତ ଧନ୍ୟବାଦ ନିରଞ୍ଜନ ରେଡ୍ଡି, ଆମ ଭୁବନେଶ୍ୱର ପ୍ରତିନିଧି, ଆମକୁ ଅଧିକ ସୂଚନା ଦେଉଥିଲେ।